+3 ଅନର୍ସ ଯେଉଁମାନଙ୍କର ଅଛି, ଏହି ଭିଡ଼ିଓଟି ସେଇମାନଙ୍କ ନିମନ୍ତେ। ଏଇଟା ହେଉଛି କୋର୍ 2 ବା ୱାର୍ଲଡ ହିଷ୍ଟ୍ରି ବା ପୃଥିବୀ ଇତିହାସ। ପୃଥିବୀ ଇତିହାସ କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିବା ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍ ବା କାଂସ୍ୟ ଯୁଗ। ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍ର ମିଶର ଦେଶ ବିଷୟରେ ଆଜି ଆମେ ପଢ଼ିବା। ତ କେତୋଟି MCQ ଅଛି, ତ ସେଗୁଡ଼ିକୁ ଆମେ କରିବା। ତ ପ୍ରଥମେ ମୁଁ ଦୁଇଟିର ଆନ୍ସର୍ ଦେଖେଇବି, ପରେ ତୁମେମାନେ ସବୁ କହିବ। ତ ଷ୍ଟାର୍ଟ ନାଉ। ନୂତନ ପ୍ରସ୍ତର ଯୁଗର ସ୍ନାୟାରେ ବିକଶିତ ହୋଇଥିବା ଧାତବ ଯୁଗକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ନା କାଂସ୍ୟ ଯୁଗ। କ'ଣ? କାଂସ୍ୟ ଯୁଗ। 1 ମାର୍କ କ୍ୱେଶ୍ଚିନ୍ ଏଇଟା। ତ ନେକ୍ସଟ ଆସିଲା, ମାନବ ଦ୍ୱାରା ବ୍ୟବହାର କରାଯାଇଥିବା ପ୍ରଥମ ଧାତୁ କ'ଣ? ମାନବ ପ୍ରଥମେ କେଉଁ ଧାତୁକୁ ବ୍ୟବହାର କରିଥିଲା ରେ? କେଉଁ ଧାତୁକୁ? ନା ତମ୍ବା ହେବ। କ'ଣ ହେବ? ନା ତମ୍ବା ହେବ। ତ ସରିଲା, ଦୁଇଟିର ଆନ୍ସର୍ ମୁଁ ଦେଖିଲି। ଏଥରେ ତୁମମାନେ ସବୁ କରିବ। ନେକ୍ସଟ ଆସିଲା କ'ଣ? ପ୍ରସ୍ତର ଏବଂ ତମ୍ବାକୁ ଭିତ୍ତି କରି ଗଢ଼ି ଉଠିଥିବା ନୂତନ ଯୁଗକୁ ଡ୍ୟାସ୍ ଯୁଗ କୁହାଯାଏ। ଜଲ୍ଦି କୁହ ପିଲାମାନେ, କ'ଣ ହେବ ଆର ଆନ୍ସର୍? ପ୍ରସ୍ତର ଏବଂ ତମ୍ବାକୁ, ଭଲସେ ପଢ଼ କ୍ୱେଶ୍ଚିନ୍ଟା କ'ଣ ଦେଇଛି। ପ୍ରସ୍ତର ଏବଂ ତମ୍ବାକୁ ଭିତ୍ତି କରି ଗଢ଼ି ଉଠିଥିବା ନୂତନ ଯୁଗକୁ ଡ୍ୟାସ୍ ଯୁଗ କୁହାଯାଏ। କ'ଣ ହେବ ଆନ୍ସର୍? ନା ଆନ୍ସର୍ ଏଠି ଦେଲା ତାମ୍ର ଯୁଗ ବା ଚାଲକୋଲିଥିକ୍ ଯୁଗ ବା କାଂସ୍ୟ ଯୁଗ ବୋଲି କୁହାଯାଏ। ଓକେ, ନେକ୍ସଟ ଆସିଲା, କଂସା ହେଉଛି ଡେସ୍ ଓ ଡେସ୍ର ମିଶ୍ରିତ ଧାତୁ। କ'ଣ? କାହାର କାହାର ମିଶ୍ରିତରେ ଗୋଟିଏ କଂସା ସୃଷ୍ଟି ହୋଇଛି ବା କଂସାଟି ତିଆରି ହୋଇଛି କାହାର? ତ ଦେଖିବା, ଟିଣ ଓ ତମ୍ବା। ଟିଣ ଓ ତମ୍ବାକୁ ମିଶାଇଲେ ଗୋଟିଏ କ'ଣ ହେଉଛି? କଂସାଟି ଗୋଟିଏ ହେଉଛି। କ'ଣ? ଗୋଟିଏ କଂସା ହେଉଛି। ଓକେ, ନେକ୍ସଟ ଦେଖିବା, ଇଜିପ୍ଟର ନୀଳ ନଦୀ ଉପତ୍ୟକାରେ ଗଢ଼ି ଉଠିଥିବା ସଭ୍ୟତାକୁ ଡେସ୍ ସଭ୍ୟତା କୁହାଯାଏ। ଯେଉଁ ଇଜିପ୍ଟ ପିଲାମାନେ, ଇଜିପ୍ଟକୁ ଆମେ ଇଂରାଜୀରେ ଇଜିପ୍ଟ ବୋଲି କହୁ। ଯଦି ଆମ ଭାଷାରେ କହିବା ତାହେଲେ ତାକୁ ଆମେ କ'ଣ? ମିଶର ଦେଶ ବୋଲି କହିବା। କ'ଣ କହିବା? ନା ମିଶର ଦେଶ ବୋଲି କୁହାଯାଏ। ତ ଏଠି ଦେଲା କ୍ୱେଶ୍ଚିନ୍, ଇଜିପ୍ଟର ନୀଳନଦୀ ଉପତ୍ୟକାରେ ଗଢ଼ି ଉଠିଥିବା ସଭ୍ୟତାକୁ ଡେସ୍ ସଭ୍ୟତା କୁହାଯାଏ। ଜଲ୍ଦି କୁହ ପିଲାମାନେ, କ'ଣ ହେବ ସାର୍? କ'ଣ ହେବ? ନା ଇଜିପ୍ଟ ବା ମିଶର ଅଥବା ନୀଳ ନଦୀର ସଭ୍ୟତା କୁହାଯାଏ। ନେକ୍ସଟ ଆସିଲା, ମଣିଷର ସର୍ବୋତ୍କୃଷ୍ଟ ଉଦ୍ଭାବନ ଅକ୍ଷର କ'ଣ? କ'ଣ ରେ? ଆରେ ମଣିଷର ସର୍ବୋତ୍କୃଷ୍ଟ ଉଦ୍ଭାବନ ଅକ୍ଷର କ'ଣ? ନା ଲିପି। କ'ଣ? ନା ଲିପି ପିଲାମାନେ। ଓକେ, ନେକ୍ସଟ ଆସିଲା କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, 1871 ଖ୍ରୀଷ୍ଟାବ୍ଦରେ ଡେସ୍ କହିଥିଲେ ଯେ ସାରା ବିଶ୍ୱରେ ମାନବୀୟ ଅନୁଷ୍ଠାନ ଗୁଡ଼ିକ ଏକ ନିର୍ଦ୍ଧାରିତ ସମାନ ପଦ୍ଧତିରେ ଗୋଟିକ ପରେ ଗୋଟିଏ ବିକାଶ ଲାଭ କରିଥିଲେ। କିଏ କହିଥିଲେ କଥା? ଜଲ୍ଦି କୁହ, ଯଦି ଆନ୍ସର୍ ଜାଣିଛ ଜଲ୍ଦି କୁହ ପିଲାମାନେ, କିଏ କହିଥିଲେ? ନା ଆନ୍ସର୍ କ'ଣ ହେବ? କ'ଣ ହେବ ଆନ୍ସର୍? ନା ଶ୍ରୀଯୁକ୍ତ ଇ.ବି. ଟେଲର। କିଏ କହିଥିଲେ ପିଲାମାନେ? ନା ଶ୍ରୀଯୁକ୍ତ ଇ.ବି. ଟେଲର କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପୃଥିବୀର ଅଧିକାଂଶ ଅଞ୍ଚଳ ଡେସ୍ ଡେସ୍ ଏବଂ ଡେସ୍ ଯୁଗ ମଧ୍ୟ ଦେଇ କ'ଣ ଗତି କରିଥିଲେ? କ'ଣ ଗତି କରିଥିଲେ? କ'ଣ ହେବ ଏଠି ଆନ୍ସର୍ଟା? ନା ପ୍ରସ୍ତର, କାଂସ୍ୟ ଏବଂ ଲୌହ ଯୁଗ। ଓକେ, ତାପରେ ଏଠି ଆସିଲା, ଇଂରାଜୀରେ ଇଜିପ୍ଟ କୁହାଯାଉଥିବା ଦେଶକୁ ଆମ ଭାଷାରେ ଡେସ୍ ଯୁଗ କୁହାଯାଏ। ଜଲ୍ଦି କୁହ ପିଲାମାନେ, କ'ଣ ହେବ? ନା ମିଶର ଦେଶ ବୋଲି କୁହାଯାଏ। କ'ଣ କୁହାଯାଏ? ନା ମିଶର ଦେଶ ବୋଲି କୁହାଯାଏ। ତାପରେ ହେଲା ନେକ୍ସଟ ଷ୍ଟେପ୍ ଦେଖିବା। ନା ଏଠି ବି ଗୋଟେ ଆନ୍ସର୍ ମୁଁ ଗୋଟେ ଦେଖେଇ ଦେଉଛି, ତାପରେ ତୁମେମାନେ କରିବ। ଏଠି କହିଲା ମିଶର ଡେସ୍ ଦେଶରେ ଅବସ୍ଥିତ। ମିଶର କେଉଁ ଦେଶରେ ଅବସ୍ଥିତ? କେଉଁ ଦେଶରେ ଅବସ୍ଥିତ ମିଶର? ନା ଆଫ୍ରିକା। ଆଫ୍ରିକା ମହାଦେଶରେ ମିଶରଟି ଅବସ୍ଥିତ ପିଲାମାନେ। ତାପରେ ଏଠି ଆସିଲା ତୁମମାନଙ୍କ ପାଇଁ କ'ଣ ଏଠି ଆସିଲା? ନା ମିଶର ଆଫ୍ରିକା ମହାଦେଶର ଡେସ୍ରେ ଅବସ୍ଥିତ। ମିଶରଟା ଆଫ୍ରିକା ମହାଦେଶର କେଉଁ ଭାଗରେ ବା କେଉଁଠି ଅବସ୍ଥିତ? ଜଲ୍ଦି କୁହ ପିଲାମାନେ ଆନ୍ସର୍। ଜଲ୍ଦି କୁହ, ଜଲ୍ଦି। କ'ଣ ହେବ?
ନା ଉତ୍ତର ପୂର୍ବରେ। କ'ଣ? ଉତ୍ତର ପୂର୍ବରେ। ନେକ୍ସଟ ଆଇଲା କ୍ୱେଶ୍ଚିନ୍, ଆଫ୍ରିକା ମହାଦେଶର ପୂର୍ବରେ ଡେସ୍ ସାଗର ଏବଂ ଏସିଆ ମହାଦେଶର ଡେସ୍ ମରୁଭୂମି ଅବସ୍ଥିତ। ଜଲ୍ଦି କୁହ ପିଲାମାନେ, କ'ଣ ହେବ? ଜଲ୍ଦି କୁହରେ, କ'ଣ ହେବ? କ'ଣ ନା ଲୋହିତ ସାଗର ପୂର୍ବରୁ ଅଛି ଆଉ ଏସିଆ ମହାଦେଶର ସିନାଇ ମରୁଭୂମି ଅଛି। କ'ଣ? ଏସିଆ ମହାଦେଶର କ'ଣ? ସିନାଇ ମରୁଭୂମି ଅଛି। ଆଫ୍ରିକା ମହାଦେଶର ପଶ୍ଚିମରେ ଡେସ୍ ମରୁଭୂମି ଅବସ୍ଥିତ। ଆଫ୍ରିକା ମହାଦେଶର ପଶ୍ଚିମରେ କ ମରୁଭୂମି ଅବସ୍ଥିତ ପିଲାମାନେ? ଜଲ୍ଦି କୁହ, ଜଲ୍ଦି ଜଲ୍ଦି। ବହୁତ ଭଲ ହେଉଛି, ଜଲ୍ଦି କୁହ। କ'ଣ ନା ଲିବିୟାର ସାହାରା। କ'ଣ ହେବ? ଲିବିୟାର ସାହାରା। ବହୁତ ସୁନ୍ଦର, ବହୁତ। ନେକ୍ସଟ ଆସିଲା, ଆଫ୍ରିକା ମହାଦେଶର ଉତ୍ତରରେ ଡେସ୍ ସାଗର ଅବସ୍ଥିତ। ଏଠି କହିଲା କ୍ୱେଶ୍ଚିନ୍ କ'ଣ ଦେଖ ଭଲସେ, ଆଫ୍ରିକା ମହାଦେଶର ଉତ୍ତରରେ କୋ ସାଗର ଅବସ୍ଥିତ? ଜଲ୍ଦି କୁହ ପିଲାମାନେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଆନ୍ସର୍ ଦେଉଛ। ଜଲ୍ଦି କୁହ। କ'ଣ ହେବ ନା ଭୂମଧ୍ୟ। କ'ଣ? ଭୂମଧ୍ୟ ସାଗର ଅଛି। ତାପରେ ନେକ୍ସଟ ଆସିଲା, ଆଫ୍ରିକା ମହାଦେଶର ଦକ୍ଷିଣରେ ଡେସ୍ ଅବସ୍ଥିତ। ଆଫ୍ରିକା ମହାଦେଶର ଦକ୍ଷିଣରେ କ'ଣ ଅବସ୍ଥିତ? ଜଲ୍ଦି କୁହ ପିଲାମାନେ। ବହୁତ ସୁନ୍ଦର, ବହୁତ କଂଗ୍ରାଚୁଲେସନ୍, ବହୁତ ଭଲ ଦେଉଛ ଆନ୍ସର୍। ଜଲ୍ଦି କୁହ, କ'ଣ ହେବ ନା ମାଉଣ୍ଟ ଅଫ୍ ମୁନ୍। କ'ଣ? ମାଉଣ୍ଟ ଅଫ୍ ମୁନ୍ ବା ଚନ୍ଦ୍ରଙ୍କ ପର୍ବତ। ଚନ୍ଦ୍ରଙ୍କ ପର୍ବତର ନାଁ ହେଉଛି କ'ଣ? ମାଉଣ୍ଟ ଅଫ୍ ମୁନ୍। ବା କିଏ ଦେଇଥିଲେ ଚନ୍ଦ୍ରର ପର୍ବତର ନାମ ମାଉଣ୍ଟ ଅଫ୍ ମୁନ୍, ତାହା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଏମିତି ସବୁବେଳେ MCQ, 2 ମାର୍କିଆ, ଲଙ୍ଗ କ୍ୱେଶ୍ଚିନ୍, ଏମିତି ସବୁବେଳେ ଗୋଟେ ଗୋଟେ ଭିଡ଼ିଓ ଆସିବ। ମାଉଣ୍ଟ ଅଫ୍ ମୁନ୍ ଡେସ୍ ଠାରେ ଅବସ୍ଥିତ। ମାଉଣ୍ଟ ଅଫ୍ ମୁନ୍ କେଉଁଠାରେ ଅବସ୍ଥିତ? ଜଲ୍ଦି କୁହ ପିଲାମାନେ, କ'ଣ ସାର୍? ଜଲ୍ଦି କୁହ। ବିଷୁବ ରେଖାଠାରେ। କେଉଁଠି ନା ବିଷୁବ ରେଖାଠାରେ ମାଉଣ୍ଟ ଅଫ୍ ମୁନ୍ କ'ଣ ଅବସ୍ଥିତ। ନେକ୍ସଟ ଆସିଲା, ଦେଖିବା କ'ଣ ଏଠି ଆସିଲା ନା ଦେଖନ୍ତୁ, ମାଉଣ୍ଟ ଅଫ୍ ମୁନ୍ ପର୍ବତରୁ ଡେସ୍ ନଦୀର ଉତ୍ପତ୍ତି ହୋଇଛି। କ'ଣ ନଦୀର ହେଇଛି ନା ନୀଳ ନଦୀର। କ'ଣ ନଦୀର? ନୀଳ ନଦୀର ଉତ୍ପତ୍ତି ହୋଇଛି। ଏବେ ତୁମମାନଙ୍କ ପାଇଁ ଆସିଲା ନେକ୍ସଟ କ୍ୱେଶ୍ଚିନ୍। ହଁ, ନୀଳ ନଦୀର ଉର୍ବର ଉପତ୍ୟକାରେ ଡେସ୍ ଦେଶ ଗଢ଼ି ଉଠିଛି। କୋ ଦେଶ? କୋ ଦେଶ ଗଢ଼ି ଉଠିଛି? ଜଲ୍ଦି କୁହ ପିଲାମାନେ, କ'ଣ ନା ମିଶର ଦେଶ। କ'ଣ? ମିଶର ଦେଶ ଗଢ଼ି ଉଠିଛି। ତାପରେ ଆସିଲା, ନୀଳ ନଦୀର ଦାନ କାହାକୁ କୁହାଯାଏ? ଜଲ୍ଦି କୁହ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ସବୁ ବର୍ଷ ଆସେ। ତ ଜଲ୍ଦି କୁହ, ନୀଳ ନଦୀର ଦାନ ବୋଲି କାହାକୁ କୁହାଯାଏ? ଜଲ୍ଦି କୁହ ପିଲାମାନେ, କ'ଣ ହେବ ନା ମିଶରକୁ କୁହାଯାଏ। ମିଶରକୁ ହିଁ ନୀଳ ନଦୀର ଦାନ ବୋଲି କୁହାଯାଏ। ତାପରେ ଏଠି ଆସିଲା, ନୀଳ ନଦୀର ନନ୍ଦିନୀ କାହାକୁ କୁହାଯାଏ? ବହୁତ ଏ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟା ସିଲେକ୍ଟେଡ଼, ସବୁ ବର୍ଷ ଆସେ ଏଇଟା, ଏ ବର୍ଷ ବି ଆସିବାର ସମ୍ଭାବନା ଅଛି। ତ ଏହାକୁ କରିଦିଅ। ତ ଏଠି ଆନ୍ସର୍ଟା କ'ଣ ହେବ ଏଠି ନା ମିଶର ହିଁ ହେବ। ନୀଳ ନଦୀର ନନ୍ଦିନୀ ମିଶର ବୋଲି କୁହାଯାଏ। ତ ପିଲାମାନେ ଜାଣିଲେ 20 କ୍ୱେଶ୍ଚିନ୍ ଅଫ୍ MCQ। ତ ସବୁବେଳେ ଏମିତି MCQ class ହେବ ବା ତୁମମାନଙ୍କର ଡିଗ୍ରୀ କ୍ଲାସ୍ ଏହି ଚ୍ୟାନେଲରେ ହିଁ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଯୋଡ଼ନ୍ତୁ। ଏଠି ଆମେ ସବୁବେଳେ +3ର ଅନର୍ସ କ୍ଲାସ୍, ଯେଉଁମାନେ ହିଷ୍ଟ୍ରି ନେଇଛନ୍ତି ତ ସେଇମାନଙ୍କ ପାଇଁ। ତ ଫାଷ୍ଟ ଗୋଟେ ହେଲା କ'ଣ? Indian history core paper 1। Second ହେଲା କ'ଣ? କୋର୍ 2 ବା ୱାର୍ଲଡ଼ ହିଷ୍ଟ୍ରି, ତାକୁ କୁହାଯାଏ ପୃଥିବୀ ଇତିହାସ। ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜ୍ ରଖିଛ ସେଇମାନଙ୍କ ପାଇଁ ଏଇଟା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।